ଆଜି ଦେଖନ୍ତୁ, ରାମଚନ୍ଦ୍ରପୁର ଜିପିରେ ଏକ ବିରାଟ ରାଲି ଆପଣ ନ୍ୟାସନାଲ୍ ହାଇୱେ ଠାରୁ ଆଣି ପାଛୋଟି ଆଣିଥିଲେ ଯେଉଁ ମିଟିଂ ସ୍ଥଳକୁ ଶହ ଶହ ଯୁବକମାନେ ଏକତ୍ରିତ ହୋଇଥିଲେ। ଏବଂ ତାହା ସହିତ ଆପଣ ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ମା' ମାନେ ଏଠି ଉପସ୍ଥିତ ଅଛନ୍ତି, ଯୁବକମାନେ ଅଛନ୍ତି, ମୁରବୀମାନେ ଅଛନ୍ତି। ଏଠି ଯେଉଁଭଳି ଭାବେ ସମ୍ବର୍ଦ୍ଧନା ଦେଲେ, ଯେଉଁଭଳି ଉତ୍ସାହ ଦେଖିଲେ, ଆପଣମାନେ ଜାଣିପାରୁଥିବେ ବିଜୁ ଜନତା ଦଳକୁ କେଉଁଭଳି ଭଲ ପାଉଛନ୍ତି ସାଧାରଣ ଲୋକମାନେ। ଏବଂ ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ ଯେଉଁ ବିକାଶ ହେଇଛି ଏବଂ ଏଠି ମଧ୍ୟ ଯେଉଁ ବିକାଶ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମରେ ଲୋକମାନେ ଆକୃଷ୍ଟ ହେଉଛନ୍ତି ଏବଂ ତାକୁ ପାଥେୟ କରି ଆମେ ଏଇ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଏବଂ ଆମେମାନେ ଦେଖୁଛୁ ଲୋକମାନେ ଯେଉଁ ଉତ୍ସାହ, ୟା ନିଶ୍ଚିତ ଭାବରେ ଭୋଟରେ ପ୍ରତିଫଳନ ହେବ। ଏବଂ ବିଜୁ ଜନତା ଦଳର ଉଭୟ ପ୍ରାର୍ଥୀ, ସେ MP ଏବଂ MLA, ବହୁ ମାତ୍ରାରେ ଏଠୁ ବିଜୟ ଲାଭ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ଆଜି ଦୃଢ଼ ଶପଥ ମଧ୍ୟ ନେଇଛନ୍ତି।
କର୍ମୀ ସମାବେଶ ମଧ୍ୟରେ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ମିଶିଲେ, କ'ଣ କହିବେ?
ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ବଢ଼ୁଛି, ଦଳର ଯେଉଁ କାର୍ଯ୍ୟକ୍ରମ ଏବଂ ଲୋକ ଜନହିତ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇ ଆଜି 20ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ଏଠି ସାମିଲ ହେଇଛନ୍ତି। ବହୁ ପୁରୁଣା କଂଗ୍ରେସ କର୍ମୀମାନେ ଆଜି ସାମିଲ ହେଇଛନ୍ତି, ଅନ୍ୟାନ୍ୟ ଦଳର ଲୋକମାନେ ସାମିଲ ହେଇଛନ୍ତି। ଏହାଦ୍ୱାରା ଦଳ ଏଠି ସୁଦୃଢ଼ ହେବା ସହିତ ଆପଣମାନେ ଦେଖୁଥିବେ ଯେଉଁମାନେ ଆସୁଛନ୍ତି, ଆଜି କାହିଁକି ଅଲଗା ଦଳର ଲୋକ ଛାଡ଼ି ବିଜୁ ଜନତା ସାମିଲ ହେଉଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ଜନହିତ କାର୍ଯ୍ୟକ୍ରମ, ବିକାଶ। ତା ସହିତ ଅଲଗା ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ 5 ବର୍ଷ ଥରେ ଆସି ଏଠି ଦେଖା ଦେଇଥାନ୍ତି। 5 ବର୍ଷ ଭିତରେ କେଉଁ ଦିନ ସେମାନେ ନଥାନ୍ତି, ସେମାନେ ଛାଡ଼ିକି ପଳେଇ ଯାଇଥାନ୍ତି। ତ ସାଧାରଣ ଲୋକ ବୁଝିଛନ୍ତି, କଂଗ୍ରେସ କର୍ମୀମାନେ ବୁଝି ସାରିଲେଣି ଯେ ଏଠି ସେମାନଙ୍କ କଥା କେହି ବୁଝିବା ପାଇଁ ନାହାନ୍ତି। ସେଇପାଇଁ ଆଜି ସେମାନେ ବିଜୁ ଜନତା ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ବିଜୁ ଜନତାର ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ ସେ କାମ କରିବେ ବୋଲି ଶପଥ ନେଇଛନ୍ତି। ଆଗାମୀ ଦିନରେ ଭଣ୍ଡାରୀପୋଖରୀ ନିର୍ବାଚନ ଦେଖୁଥିବେ, ପ୍ରତ୍ୟେକ ଦିନ କଂଗ୍ରେସ ଦଳ ତ୍ୟାଗ କରି ବହୁ କର୍ମୀ ଏଠି ମିଶୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ମିଶିବେ।